ଆରେ ମା, ୟାକୁ ତୁ ମାରିଲୁ କାହିଁକି?
ମତେ ଛୁଇଁଲା, ମତେ ଗେଲ କଲା, ମୋ ଇଜ୍ଜତ ନେବାକୁ ବସିଥିଲା, ମୋ ଡ୍ରେସ୍ ଚିରିଦେଲା, ମୁଁ ତାକୁ ମାରିଦେଲି। ମୁଁ ଆଗରୁ ଏମିତି 3-4 ଜଣକୁ ମାରିଛି। ପାପ, ଏଗୁଡ଼ାକ ସବୁ ପାପ। ପାପ କରୁଥିବା ଲୋକକୁ ଦେଖିଲେ ମୋ ମୁଣ୍ଡରେ ନିଆଁ ଲାଗେ, ମତେ ଡାହାଣୀ ଲାଗେ। ମୁଁ ତାକୁ ମାରିଦିଏ, ମାରିଦିଏ, ମୁଁ ତାକୁ ମାରିଦିଏ, ମାରିଦିଏ।
ହଉ ମା, ହଉ, ହଉ ମା, ହଉ, ଠିକ ଅଛି। ଉଠ ମା, ଉଠ, ଉଠ ମା, ଉଠ।
ବାବା।
ହଉ, ହେଲା ମା, ହେଲା, ହେଲା ମା, ଭୟ କରନା ମା, ମୁଁ ଅଛି ପରା। ଯା ମା, ଉପରେ ତୋ ରୁମ୍ରେ ଘୋଡ଼େଇ ହେଇକି ଶୋଇପଡ଼ିବୁ, ଯା।
ଠିଆ ହ। ତୋର ଏତେ ସାହସ, ତୁ ମନୋଜକୁ ମାରିଦେଲୁ?
ନାଇଁ ନାଇଁ, ମନୋଜ ସିଡ଼ିରୁ ଓହ୍ଲଉ ଓହ୍ଲଉ ଗୋଡ଼ ଖସିଗଲା, ତଳେ ପଡ଼ି ମରିଗଲା। ସିଡ଼ିରେ ପାଣି ଢାଳି ହେଇଥିଲା ତ। ନାଇଁ ନାଇଁ ନାଇଁ, ତେଲ, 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 ସିଡ଼ିରେ ତେଲ ଢାଳି ହେଇଥିଲା। ମନୋଜ ସିଡ଼ିରୁ ଓହ୍ଲଉ ଓହ୍ଲଉ ଗୋଡ଼ ଖସିଗଲା, ତଳେ ପଡ଼ି ମରିଗଲା।
ଚୁପ୍ କର। ଏଇଥିପାଇଁ ଏଇଟାକୁ ଏ ଘରକୁ ଆଣିଥିଲ? ଆରେ, କେଡ଼େ ବିଶ୍ୱସ୍ତ ପିଲାଟା ଥିଲା, ଇଏ ଅଲକ୍ଷଣୀ ତାକୁ ମାରିଦେଲା। ଆଜି ଯଦି ପୋଲିସ ଟାକି ମୁଁ ଆରେଷ୍ଟ ନ କରିଛି, ମୋ ମୋବାଇଲ।
ସେମିତି କରନି ରେଖା। ତମେ ଯଦି ମୋ ଝିଅ ବାବଦରେ ଗୋଟାଏ ଷ୍ଟେପ୍ ନିଅ, ତାହେଲେ ମୁଁ ତମକୁ
ମୁଁ ତମକୁ କ'ଣ କରିବ? ମୁଁ ପଚାରୁଛି, କ'ଣ କରିବ ତମେ? ତମର ଯାହା କରିବାର କଥା କର, ହେଲେ ଏ ବାବଦରେ ପୋଲିସକି ମୁଁ ନିଶ୍ଚୟ ଜଣେଇବି। ଆଉ ଏଇଟାକୁ
କ'ଣ କହିଲ? ମୋ ଝିଅ ବାବଦରେ ତମେ ପୋଲିସକୁ ଜଣେଇବ?
ହଁ।
ତମେ ଯଦି ମୋ ଝିଅ ବାବଦରେ ପୋଲିସକୁ ଜଣାଅ, ମୁଁ କ'ଣ ତମକୁ ଏତେ ସହଜରେ ଛାଡ଼ିଦେବି?
କ'ଣ କରିବ? ମୁଁ ପଚାରୁଛି, କ'ଣ କରିବ ତମେ?
କ'ଣ କରିବି? ତମ ଚିଟ୍ ଫଣ୍ଡ କମ୍ପାନୀର କଳା କାରନାମା, ନୂଆ ନୂଆ କମ୍ପାନୀ କରି ରାତାରାତି କୋଟି କୋଟି ଟଙ୍କା ଧରି ଉଭାନ ହେଇଯିବା, ନେତା ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ବଡ଼ ବଡ଼ ଅଫିସର ଯାଏ ସେମାନଙ୍କ ବ୍ଲାକ୍ ମନିକୁ ତମେ ଆଣି ମଲ୍ଟିପ୍ଲାଏ କରିବା, ଗାଁ ଗହଳିରୁ ସୁନ୍ଦର ଝିଅମାନଙ୍କୁ ଆଣି ବାହାରକୁ ସପ୍ଲାଇ କରିବା। ମୁଁ ନିଜେ ପ୍ରେସ୍ ବାଲାକୁ ଡାକି ତମ ଅସଲ ମୁଖାଟାକୁ ଖୋଲିଦେବି। ଖାଲି ତମର ନୁହଁ, ତମ ନେତା ମନ୍ତ୍ରୀ ଯନ୍ତ୍ରୀ ସମସ୍ତଙ୍କ ମୁଖା ଖୋଲିଦେବି।
ହଁ, ସତ୍ୟପ୍ରକାଶ, ତମେ ମତେ ଏକଥା କହିପାରୁଛ? ତମେ କହିବ, ମୁଁ ପୁଣି ତମ କଥା ରଖିବିନି? ହଉ ହେଲା, ମନୋଜ ସିଡ଼ିରୁ ପଡ଼ି ମରିଗଲା, ହେଲା, ତମ ମନ ଶାନ୍ତି ହେଇଗଲା। ଏ ମା, ତୁ ଆଉ ଲୁଚ ନା, ଯା ତୋ ରୁମରେ ରେଷ୍ଟ ନେବୁ। ଆରେ ଯା। କିଏ ଇଏ? ଏଇ କେଇ ମିନିଟ୍ ପୂର୍ବରୁ ମୋ ପୁଅକୁ ଏଠି ମାରିଦେବାକୁ ବସିଥିଲା, ଏବେ ମୋର ସବୁଠାରୁ ବିଶ୍ୱସ୍ତ ଡ୍ରାଇଭରକୁ ମାରିଦେଲା। ମୁଁ ପଚାରୁଛି, ୟା ସହିତ ତମ ସମ୍ପର୍କ କ'ଣ?
ମୁଁ ତାର ବାପା।
ଆଚ୍ଛା, ମୁଁ ତ ତାକୁ ଜନ୍ମ ଦେଇନି। ଇଏ ତମ କୋଉ ସ୍ତ୍ରୀର ଛୁଆ?
ସ୍ତ୍ରୀ? ସ୍ତ୍ରୀ ଯେ ଦୁନିଆରେ ସବୁଠାରୁ ମାରାତ୍ମକ ଆଉ ହଳାହଳ ବିଷ, ଏକଥା ମୋ ଠାରୁ ବେଶୀ କିଏ ଜାଣିଛି? ତମ ପୃଥିବୀ ମୋ ପୃଥିବୀ ଅଲଗା ରେଖା। ମୋ ପୃଥିବୀରେ ସବୁ ବାପ ବୟସର ବାପ ଗୁଡ଼ାକ ସବୁବେଳ ପାଇଁ ବାପ, ଆଉ ଝିଅ ବୟସର ଝିଅମାନେ ସବୁବେଳେ ପାଇଁ ଝିଅ। ଏଇ ନ୍ୟାୟରେ ସେ ମୋ ଝିଅ, ଆଉ ସେ ଯାହା କରିଛି ଠିକ କରିଛି। ଗୋଟେ ବାପର ଆତ୍ମାକୁ ଶାନ୍ତି ଦେଇଛି, ଶାନ୍ତି। ଠିକ କରିଛି ସେ, ଠିକ କରିଛି।
ସତ୍ୟପ୍ରକାଶ ଦାସ, ହେ ରେଖା ଦାସକୁ ତମେ କେବଳ ରେଖା ବୋଲି ଜାଣିଛ, ହେଲେ ସରଳ ରେଖା କି ବକ୍ର ରେଖା ସେ କଥାଟା ତମେ ଆଜି ଯାଏ ବୁଝିନ। ମୋ ସହିତ ଚାଲାକି ଖେଳିବାକୁ ଚେଷ୍ଟା କଲେ ମୁଁ ତମ ପୃଥିବୀରେ ଏମିତି ବକ୍ରରେଖା ହେଇ ଛନ୍ଦି ହେଇଯିବି, ଯୋଉଟା ତମେ ସ୍ୱପ୍ନରେ ବି ଭାବି ପାରିବନି।
ମନୋଜ, ଆରେ ତୁ ମରିଗଲୁ, ମୋର କିଛି ଦୁଃଖ ନାହିଁ। କାମ କରୁଥିଲୁ, ପଇସା ନଉଥିଲୁ, ଏଇଟାକୁ ଗୋଟେ ଆକ୍ସିଡେଣ୍ଟ ଭାବି ମୁଁ ଭୁଲିଯିବି। ହେଲେ ତୋ ନାଁରେ ଯୋଉ ଟଙ୍କା ରଖିଥିଲି ସେସବୁ ମୁଁ ପାଇବି କେମିତି? ଯୋଉ ନଗଦ ଟଙ୍କା ସୁନା ତତେ ଲୁଚେଇ ରଖିବାକୁ ଦେଇଥିଲି ସେସବୁ କୋଉଠି ଅଛି ମୁଁ ଜାଣିବି କେମିତି? ନାଇଁ, ଡେଡ୍ ବଡିଟା ଏଇଠି ପଡ଼ିଥାଉ। ପ୍ରଥମେ ଏ କଥାର ସୂତ୍ର ମୋତେ ବାହାର କରିବାକୁ ପଡ଼ିବ। ହେଲେ ଏ କଥା ମୋତେ କହିବ କିଏ? କିଏ? ଅଗଣି। ଏ କଥା ମୋତେ ଅଗଣି କହିବ। ଅଗଣି।